ଜଗନ୍ନାଥ, ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଏବେ ଏ ଦେହଟା ଦେଖନ୍ତୁ କେମିତି ଭଲ ନାହିଁ, ଖାଲି ନାକରୁ ବାହାରୁଛି ଏବେ ମଲେଇ ବାହାରୁଛି। ଆଉ କୁହନି, ବହୁତ ଦେହ ଖରାପ ଅଛି ଏବେ କେତେ ଦିନ ହେଲା, ସେଥିପାଇଁ ଭିଡ଼ିଓ ବି ଠିକ୍ ଆସିପାରୁନାହିଁ। ଆଉ ଏବେ ଟିକେ ତାଳ ଫାଳ ଖାଇବା। ବାପା ଗୋଟେ ତାଳ ଆଣିଥିଲେ, କାଟୁଥିଲେ, ଆଣି କିଏ କାଟୁଥିଲା ବୋଧେ ଆଣିଛନ୍ତି। ଏବେ ଖାଇବି, ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତିକା ଆସିଯାଇଛି। ଏପଟେ ଇଟା ଆସିଯାଇଛି, ଘର ଷ୍ଟାର୍ଟ, ଦୁଇତାଲା ଷ୍ଟାର୍ଟ ହେବ। ଆପଣ ନିହାତି ଦେଖିବେ କାମ କେମିତି କାମ ଆରମ୍ଭ ହେବ, କେତେ କାମ। ଏବେ ପୁରା ଜୋରସୋରରେ କାମ ଚାଲିବ। ସକାଳେ ଡ୍ୟୁଟି, 2ଟା ପରେ ଆସିଲା ପରେ ତାପରେ ଘର ଆରମ୍ଭ ହେବ। ମାନେ ସିଙ୍ଗଲ ତାଲା ରହି ହେଉନି, ଏତେ ଗରମ ଯେ ରହି ହେଉନି। ସେଥିପାଇଁ ଦୁଇତାଲା ଛାତ ପକାଇଦେବା, ତାପରେ ଯାହା ହେବ। ସବୁ ଇଟା ଆସିଯିବ। ଏପଟେ ଇଟା ପାଖାପାଖି 4-5 ହଜାର ରହିଲାଣି। ଏପଟେ ଆଉ ଗୋଟେ ଗାଡ଼ି ଆସିଯାଇଛି। ଏପଟେ ଗୋଟେ ଗାଡ଼ି ଅନଲୋଡ଼ିଂ ହେଉଛି, ଆଉ ଗୋଟେ ଗାଡ଼ି ଆସିଯାଇଛି। ଆଜି ପାଖାପାଖି ସବୁ ଇଟା ପଳେଇ ଆସିବ। ତାପରେ ଚିପ୍ସ ବାଲି ଆସିଲା ପରେ, ସିମେଣ୍ଟ ରଡ଼୍ ଆସିଲା ପରେ ଘର ଷ୍ଟାର୍ଟ ହେବ। ଆଉ ସବୁ ଦୁଇତାଲାକୁ ଉଠିବ, ଆଉ ଛାତକୁ ଉଠିବ ମ୍ୟାଟେରିଆଲ୍, ତାପରେ କାମ ଆରମ୍ଭ ହେବ। ଏପଟେ ଗୋଟେ ଭଙ୍ଗା ଗାଡ଼ି ବି ଅଛି। ହଁ, ଏଠି ଭାଣିଜି ଆସିଛି। ତମେ ଖାଇବୁ ନା? ନେ। ଝିଅ ସବୁ ଖାଇଦେଇଛି, ଆଉ ଗୋଟେ ମୋ ପାଇଁ ଅଛି, ତିନିଟା ଅଛି। ତାଳର ମଜା ନିଅନ୍ତୁ। ଏ ବର୍ଷ ଆପଣ ତ ଖାଇଛନ୍ତି ନାହିଁ ମୁଁ ଜାଣିନାହିଁ। ମୁଁ ଏବେ ଦେଖ ଆଜି ମୁଁ ଫାଷ୍ଟ ଖାଉଛି ତାଳ। ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ହେଇଛି। ଠିକ୍ ବେଶୀ ବୁଢ଼ା ହେଇନାହିଁ, ପୁରା କହଳି ଅଛି, ପାଣି ବି ବାହାରୁଛି। ଦେଖନ୍ତୁ କେମିତି ପୁରା ପାଣି ଏଇ, ବହୁତ ବଢ଼ିଆ। ଗାଁରେ ହେଲେ ଏଇ ମଜାଟା ମିଳେ, ବରଂ କମ୍ ପଇସା ଟିକେ ମିଳୁ, କିନ୍ତୁ ସବୁ ପ୍ରକାର ଜିନିଷ ଖାଇବାକୁ ମିଳେ। ଯେଉଁ ଟାଇମ୍ରେ, ଯେଉଁ ସିଜନ୍ରେ ଯେଉଁ ଫଳ ହୁଏ ଖାଇବାକୁ ମିଳେ। କିନ୍ତୁ ବାହାରେ ଯେଉଁମାନେ ଯାଉଛନ୍ତି ବହୁତ କଷ୍ଟ, ସେମାନେ ପର୍ବପର୍ବାଣି ଦେଖିପାରୁନାହାନ୍ତି। ସେଥିପାଇଁ ଆମ ଓଡ଼ିଶା ସରକାର କହୁଛି ଯେ ବହୁତ କମ୍ପାନୀ ତିଆରି ହେଉ ଆଉ ଓଡ଼ିଶାରେ ସମସ୍ତେ କାମ କରନ୍ତୁ। ଭଙ୍ଗା ଏଇଟା କିଛି ଆସିଛି ଏବେ ତିନି ପାଇ ଅଧା ହେବ, କାହିଁକି ଭଲ ଏଇଟା ଭଙ୍ଗାଯିବ, ସେଥିପାଇଁ କିଛି ଭଙ୍ଗା ଏଇଟା ବି ଆସିଛି। ଏପଟେ ବାଲି, ସିମେଣ୍ଟ, ରଡ଼୍ ସବୁ ଆସିଲା ପରେ କାମ ଷ୍ଟାର୍ଟ ହେବ। କାଲି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ଫାଷ୍ଟ ଗୋଟେ ଇଟା ବସିବ। ତାପରେ ଘର କାମ କେମିତି ଚାଲିବ ଯେଉଁ ସ୍ୱରୂପରେ ଆପଣ ଦେଖିବେ। ଆଉ ଏବେ ତ କାମ ଷ୍ଟାର୍ଟ ହେଲା, ଆଉ ପ୍ରବଳ କାମ। ଆଉ ଥମ୍ବନେଲ୍ ଦେଖୁଛନ୍ତି, ୟୁଟ୍ୟୁବରେ ପଇସା ଆସିଛି, କିନ୍ତୁ ମୋର ତ ମନିଟାଇଜ୍ ହେଇନାହିଁ। ୟୁଟ୍ୟୁବରେ କେଉଁଠୁ ପଇସା ଆସିବ? ଏଇଟା ଆମେ ନିଜ ମେହନତରେ କରୁଛୁ, ଏଇଟା ୟୁଟ୍ୟୁବ୍ ପଇସାରେ ନୁହେଁ। ଏମିତିକା ଆମର ଘର ଏମିତି ଥିଲା, ଡିଜାଇନ୍ ଟିକେ ଉପରେ ହେଲେ ଅଲଗା ପ୍ରକାର ହେବ। ଆଉ ଟିକେ ବିଲ ଆଡ଼େ ବୁଲି ଆସିବା, ପୋଲ ଟିକେ ବସିକି ଟିକେ ଥଣ୍ଡା ହାୱା ଖାଇବା। ଏବେ ତ ଜାଣିଥିବେ ବହୁତ ଗରମ। ଦେଖ ଏବେ ଆଜି ଟିକେ ମେଘ ଉଠେଇଛି, ସେଥିପାଇଁ ଆମ କ୍ଲାଇମେଟ୍ କେମିତି ଅଛି, ପୁରା ମେଘ, ସେଥିପାଇଁ ଟିକେ ଥଣ୍ଡା ଲାଗୁଛି ଆଜି। ନହେଲେ ବହୁତ ଗରମ ଥିଲା, 15 ଦିନ ଭିତରେ ବହୁତ ଗରମ ଥିଲା। ୟୁଟ୍ୟୁବ୍ ପଇସାରେ ଦୁଇତାଲା ଘର ଆରମ୍ଭ ହେଲା ନା, ୟୁଟ୍ୟୁବ୍ ପଇସାରେ ମୋର ମନିଟାଇଜ୍ ହେଇନାହିଁ, ୟୁଟ୍ୟୁବରେ କେଉଁଠୁ ପଇସା ଆସିବ? ସେ ଲେଖିଦେଲି, ଆପଣ ଦେଖି ଭାବିଥିବେ ସବୁ ୟୁଟ୍ୟୁବ୍ ପଇସାରେ ମୁଁ ଘର କରିଲେ। ଆଉ ନା, ଏଇଟା ଆମ ମେହନତ ପଇସା, ବାପା ଭାଇ ମୁଁ ଆମେ ସମସ୍ତଙ୍କ ପଇସାରେ ଫାଷ୍ଟ ଘର ଆରମ୍ଭ ହେବ ଏବେ ଦୁଇତାଲା। ଆପଣଙ୍କ ଭଲ ପାଇବା ଏମିତି ଆଗକୁ ରହିଲେ ୟୁଟ୍ୟୁବରୁ ପଇସା ଆସିପାରେ, ନହେଲେ ନାହିଁ। ଆଉ ଏମିତି ଆମେ ଖୁସିରେ ରହୁ। ଦେହ ଟିକେ ମୋର ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଭଲସେ ଆସିପାରୁନାହିଁ। ମୋ ଦେହ ଭଲ ରହୁ, ପଇସା ଆସୁ ନ ଆସୁ, ଏମିତି ଖୁସିରେ ସବୁବେଳେ ରହେ। ସେଥିପାଇଁ ଭିଡ଼ିଓ ଏବେ ଡେଲି ଡେଲି ଆସିପାରୁନାହିଁ, ବହୁତ ଗ୍ୟାପ୍ରେ ଆସୁଛି। ଡେଲି ମୋର 2 ଦିନ ଥରେ ପଡ଼ୁଥିଲା ଭିଡ଼ିଓ, ଏତେ ପଡ଼ିପାରୁନାହିଁ। ମୋତେ ବି ଭଲ ଲାଗୁନି ଆପଣଙ୍କୁ ଭିଡ଼ିଓ ପଡ଼ିପାରୁନାହିଁ। ଦେହ ଭଲ ରହିଲେ ସେଥିପାଇଁ। ଦେଖନ୍ତୁ କେମିତିକା, ଏ ଦେଖନ୍ତୁ କେମିତିକା ମଲେଇ ବାହାରୁଛି ଥଣ୍ଡା। ଆଉ କୁହନି, ବହୁତ ଜ୍ୱର ଥିଲା ବି। ଦେଖନ୍ତୁ ଆମ କେମିତିକା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପାହାଡ଼, ପୁରା ପାହାଡ଼ ପାଖରେ ଆମ ଘର। ଏ ଦେଖନ୍ତୁ କେମିତିକା ଏମିତିକା କ୍ଲାଇମେଟ୍ ଦେଖନ୍ତୁ, ଏ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏପଟେ ପଞ୍ଚୁଲେଶ୍ୱର ପାହାଡ଼, ଏଇଠୁ ଆମର 10ରୁ 12 କିଲୋମିଟର ପଞ୍ଚୁଲେଶ୍ୱର ହେବ। ବହୁତ ସୁନ୍ଦର ଭିଉ ଦେଖନ୍ତୁ। ଆଜି ମେଘ ପାଗ କରିଛି, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି। ଏପଟେ ଆମ ଦେଇଛି ବି ସବୁ ଏମିତି ରିପେୟାରିଂ ହେଇଛି, ଯାହା ବି ହଉ। ଏପଟେ ରିପେୟାରିଂ କାମ ହେଇଛି, ଏଠି ବସିବା। ଏଇ ଏପଟେ ବିଲକୁ ପାଣି ଯିବା ପାଇଁ ଏପଟେ ହେଇଛି। ଏଇଠି ବେଳେବେଳେ ହେଲେ ଆମେ ଏଇଠି ବସିବୁ, ଏଇଠି ବସିବା। ଏବେ ଥଣ୍ଡା ହାୱା ଟିକେ ଖାଇବା, ବେଳେବେଳିର ମଜା ଟିକେ ନେବା। ଡ୍ୟୁଟି ଆସିକି ଟିକେ ଶୋଇଥିଲି, ଦେହ ଭଲ ନଥିଲା। ମୁଁ ଏତେ ସମୟ ଶୁଏନି, ବେଳେବେଳେ ହେବ ମାନେ ଟିକେ ଖେଳିବା ପାଇଁ ଯାଏ ମୁଁ। ବେଳେବେଳେ ମାମୁଁ ଘରକୁ ଯାଏ, ସେପଟେ ଯାଇକି ଖେଳିକି ଆସିକି ମଜା ମଜା ହୁଏ ଟିକେ। ଆଜି ଏବେ ଆଉ ଦେହ ଭଲ ରହୁନି, ଖେଳିବା ପାଇଁ ଯାଉନାହିଁ ବି। ଆଉ ମେଘ ବି ଉଠଉଛି, ବେଳେବେଳେ ବି ଏତେ ଆଉ ଖେଳ ହେଉନାହିଁ। ଭଲ ଭଲ ଭିଡ଼ିଓ ଆସିପାରିବ। ଏବେ ମୋ ଦେହ ବହୁତ ଭଲ ରହୁନି, ତାଙ୍କୁ କୁଆଡ଼େ ଯାଇପାରୁନି ବୁଲିବାକୁ, ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ବି ହେଉନାହିଁ। ପୁରା ଦେହ ଏମିତିକା ଦେହ ଟୋଟାଲ୍ ଭଲ ଲାଗୁନାହିଁ। ମୁଁ ଡ୍ୟୁଟି ବହୁତ କଷ୍ଟରେ କରୁଛି ଯାଇକି, ଯେହେତୁ ଡ୍ୟୁଟି ଯାଏ ବନ୍ଦ କରି ହେବନି, ଯିବାକୁ ପଡ଼ିବ କମ୍ପଲସରି। ଦେହ ଖରାପ ହେଲେ ବି ଯିବାକୁ ପଡ଼ିବ, ଡ୍ୟୁଟି is ଗଡ଼୍। ଗୁଡୁ କେମିତି କୁକୁର ସାଙ୍ଗରେ ଖେଳୁଛି, କାଳୁ ବି କିଛି କରୁନି ତାର, ଏମିତି ଭଲ ପାଇବା ଦେଖନ୍ତୁ କେମିତି। ଆଉ ଖାଇତେ ଦେଲେ ସେମାନେ କେମିତିକା ମଣିଷକୁ ଭଲ ପାଆନ୍ତି। ସେ ଛୋଟ ପିଲା ବି ହେଲେ ବି ତାର କିଛି କରୁନାହିଁ। ଦେଖ ସେ କେମିତିକା ଆଉଁସୁଛି। ଗୁଡୁ ତା କିଛି କରୁନାହିଁ କାଳୁ। ହଁ, ତ ଭଲ ଲାଗୁଛି କାଳୁ ସାଙ୍ଗରେ ଖେଳିବା ପାଇଁ। ହଁ, ଦେଖନ୍ତୁ ସବୁ ଏମାନେ ହେଲେ ପ୍ରକୃତରେ ଜାଣିପାରନ୍ତି ଯେ ଭଲ ପାଇବା କେମିତିକା। ଯେଉଁଠି ଗଲେ ବି କାଳୁ ସାଙ୍ଗରେ ଥିବ। ପଦା ବୁଲିବାକୁ ଆସିଲେ ସେ ପାଖରେ ବି ବସିବ ଆସିକି। ଏ ଗୁଡୁ ଆସିଲା, ଗୁଡୁ ସାଙ୍ଗରେ ଆସିଲା, ମୁଁ ଥିଲି, ମୋ ପାଖରେ ବସିଥିଲା। ଗୁଡୁ ଦେଖ କେମିତିକା ତା ସାଙ୍ଗରେ ଖେଳୁଛି, ସେ କିଛି କରୁନାହିଁ। ବହୁତ ଖୁସି ଲାଗେ ଏମିତି ଦୃଶ୍ୟ ଦେଖିଲେ। ଠାକୁର ଘର ଅଛି ଏପଟେ, ବସିଛି। କମ୍ପ୍ଲିଟ୍ ହେଇନାହିଁ କାମ, ସିଡ଼ି କାମ ହେଇନାହିଁ। ଏଇ ଏଠି ଏପଟେ ଆମ୍ବୁଲ ତିଆରି ହେଇକି ଅଛି, ଏପଟେ ଏଇ ସବୁ କାଠ ଫାଠ ସବୁ ଅଛି। ଆଉ ଏପଟେ ଏମିତି କାହିଁ ସିଡ଼ି କାମ ହେଇନାହିଁ। ଫାଷ୍ଟ ତାଲାର ଗୋଟେ ଗରମ ହେଉଥିଲି କି ମୁଁ ପକେଇଥିଲି ରୁମ୍ରେ ଟିକେ ବଡ଼ରା, ସେଥିପାଇଁ ଦେଖନ୍ତୁ ଦୁଇ ତାଲା ଘର ତିଆରି ହେଉଛି। ଏପଟେ ଏମିତିକା ଅଛି, କାମ ହେବ। ଜାଲ ଦେଖନ୍ତୁ କେମିତି ଗଡ଼ିଆ ଅଛି, ମାନେ ଜାଲ ରହିବ। ଏପଟେ ଏଇଟା ଅଛି, ଏରା ସବୁ କାମ ହେବ। ଟିକେ ଗରମରୁ ରକ୍ଷା ପାଇବା ପାଇଁ ଦେଖନ୍ତୁ ମୁଁ କେମିତି ବି ପକେଇଥିଲି ଏପଟେ ଆମର ବଡ଼ରା। ଆଉ ସେ ବଡ଼ରା ବି ଏତେ କାମ ଦେଉନାହିଁ, ଏତେ ଜୋର ଗରମ ଲାଗୁଛି, ରହି ହେଉନାହିଁ। ସେଥିପାଇଁ ବାପା କହିଲେ, ବାପା ଭାଇ କହିଲେ ଆମେ ଦୁଇତାଲା କରିବା, ନହେଲେ ରହି ହେବ ନାହିଁ। ଏ ଯେଉଁ ଗରମ କରୁଛି, ବାବାରେ ବାବା, ବହୁତ ଗରମ। ଦେଖିବା କେମିତିକା ଘର କେତେ ଜଲ୍ଦି ହେଇପାରୁଛି। ଆପଣଙ୍କ ଆଶୀର୍ବାଦ ରହିଲେ ଆମ ଘର ଆଗକୁ ଆହୁରି ଯାଇପାରିବ। ଦେଖିବା, ଆମ ମେହନତ କରୁଛେ ତ ଦେଖିବା, ଆମ ମେହନତ ପଇସାରେ ଘର ହେଉଛି। ଆଉ ୟୁଟ୍ୟୁବ୍ ପଇସାରେ ଏଇ କିଛି ଆସିନାହିଁ, ମୋର ମନିଟାଇଜ୍ ହେଇନାହିଁ। ସମସ୍ତେ ଭାବୁଛନ୍ତି ୟୁଟ୍ୟୁବ୍ ପଇସାରେ, ମୁଁ ଥମ୍ବନେଲ୍ କରି ଲେଖିଦେଇଛି, ସେ ଭାବୁଛନ୍ତି ଯେ ମୁଁ ୟୁଟ୍ୟୁବ୍ ପଇସାରେ ଘର ହେବ। ନା ନା, ଆମେ ବାପାଙ୍କ ଭାଇ ପଇସାରେ, ଆମ ପଇସାରେ ଘର ଆରମ୍ଭ ହେଲା। ହେଇନାହିଁ, ହେବ। ସବୁ ମେଟେରିଆଲ୍ ଆସିସାରିଲା ପରେ ଯେତେବେଳେ ଆରମ୍ଭ ହେବ। ରଡ଼୍, ସିମେଣ୍ଟ, ବାଲି ସବୁ ଆସିବ। ଇଟା ଆସିଲାଣି, ଆହୁରି ଇଟା ଆହୁରି ଆସିବ। ଏବେ 5,000 ଆସିଛି, ଆହୁରି 5,000, 6-7 ହଜାର ଆସିବ। 10-12 ହଜାର, 12-13 ହଜାର ଇଟା ଦରକାର। କେମିତିକା ଘର ହେଉଛି। ଆଉ ଆପଣ ଭଲ ପାଇବା ରହିଲେ ଆଉ ଘର ବି ଭଲ ଭାବରେ ଘର ହେଇପାରିବ। ଦେଖିବା କେମିତିକା ହେଉଛି, ଦେଖିବା। ସେଇ ଠାକୁରଙ୍କ ଇଚ୍ଛା, ସେଇ ଜୟ ଜଗନ୍ନାଥ, ସେ ଭଗବାନଙ୍କ ଇଚ୍ଛା, ତାଙ୍କ ଆଶୀର୍ବାଦ ନ ରହିଲେ କିଛି ହେଇପାରିବନି। ତାଙ୍କ ଉପରେ ଛାଡ଼ି ଦେଇଛି, କେମିତିକା ଘର କେତେ ଜଲ୍ଦି ହେଇପାରୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।